ହାଇଦ୍ରାବାଦରେ ଜଳିଗଲେ ଓଡ଼ିଆ ଯୁବକ। ଗତକାଲି ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ସେହି ଘଟଣାରେ 20 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ ସେମାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ଯୁବକ। ତାଙ୍କ ଘର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଗାଁରେ। ମୃତ ଯୁବକ ହେଉଛନ୍ତି କେ ଦୀପକ କୁମାର। ସେ IT ସେକ୍ଟରରେ କାମ କରିବା ପାଇଁ ବସ୍ ଯୋଗେ 23 ତାରିଖ ଦିନ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲେ। ଆଉ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟି ବସ୍ରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। କେ ଦୀପକ କୁମାର ବାପା ମାଙ୍କର ଗୋଟିଏ ବୋଲି ପୁଅ। ପୁଅର ଏଭଳି ମୃତ୍ୟୁକୁ ନେଇ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ତେବେ ଆଜି ତାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଡିଏନ୍ଏ ଟେଷ୍ଟ ପରେ କେ ଦୀପକ କୁମାର ମୃତ୍ୟୁବରଣ କରିଥିବା ନେଇ ସ୍ପଷ୍ଟ ହୋଇଥିଲା। ମୃତଦେହକୁ 48 ଘଣ୍ଟା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଦୀପକଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗୋଟେ ଅତି ଦୁଃଖଦ ମର୍ମାହତ ଖବର। ଅମ୍ବାଦଳା ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତ ଯୁବକ, ଯିଏକି ଗତକାଲି ସକାଳେ ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ପରିବାରର ଏକମାତ୍ର ଉଚ୍ଚଶିକ୍ଷିତ ପୁତ୍ରକୁ ହରେଇକରି ଆଜି ପରିବାର ପୁରାପୁରି ଦୁଃଖ ମଧ୍ୟରେ ବୁଡ଼ି ଯାଇଛନ୍ତି। ତାଙ୍କ ବାପା ମା ସମସ୍ତେ ବର୍ତ୍ତମାନ ଯାଇଛନ୍ତି ମୃତଦେହକୁ ଉଦ୍ଧାର କରିବା ପାଇଁ, ଗ୍ରହଣ କରିବା ପାଇଁ। ତେବେ ଅମ୍ବାଦଳା ଅଞ୍ଚଳର ପ୍ରତ୍ୟେକ ଲୋକ ଆଜି ଭାଙ୍ଗି ପଡ଼ିଛନ୍ତି ଏଭଳି ଦୁଃଖ ଖବର ନେଇ।
ଖବର ଆସିଲା କି ସେ ବସ୍ର ବାଙ୍ଗାଲୋର ଚେନ୍ନାଇ ବସ୍ ଚାଲିଥିଲା, କିନ୍ତୁ ତାର ଓନର ରେଜିଷ୍ଟ୍ରେସନ ରାୟଗଡ଼ାରେ ଅଛି। ତ ଏଟା ବି ଆମକୁ ବି ଜଣା ପଡୁଛି। ଆରଟିଓ ତାର ଇନଭେଷ୍ଟିଗେସନ ବି କରୁଛନ୍ତି। ଯେହେତୁ ସେଟା ଓନର ଉପରେ ବି କେସ୍ ହବ, ଆନ୍ଧ୍ରପ୍ରଦେଶରେ କେସ୍ ହବ, ତ ସେଇଠି ପୋଲିସ ନିଶ୍ଚିତ କେସ୍ ରେଜିଷ୍ଟର କରିଥିବେ। ତ ତାର ଇନଭେଷ୍ଟିଗେସନ ପାଇଁ ବି ଏଠି ପଚରା ଉଚରା ନିହାତି ହବ କି ସେ କାହାର ବସ୍ ଅଛି, କେବେ ରେଜିଷ୍ଟ୍ରେସନ ହଉଛି। ତ ଯେବେ ସେ ପଚାରିବେ, ତାର ଅଫିସିଆଲ ଏଥିରୁ ବି ଆମେ ଇନଫର୍ମେସନ ପଠାଇବୁ। ଫର୍ ନାଉ ଆମେ ଆରଟିଓ କୁ କହୁଛୁ, ସେଟା ଟିକେ ଇନଭେଷ୍ଟିଗେସନ କରିକି ଖୋଜିବେ କି କେବେ ଆପ୍ରୁଭାଲ ଦିଆଯାଇଥିଲା ଆଉ କୋଉ ପରିସ୍ଥିତିରେ ଦିଆଯାଇଥିଲା।
ଅତ୍ୟନ୍ତ ଦୁଃଖଦ ସମ୍ବାଦ, ଯେତେବେଳେ ବାପା ମାର ଗୋଟିଏ ବୋଲି ପୁଅଙ୍କୁ ହରାଉଛନ୍ତି ସମ୍ପୃକ୍ତ ପରିବାର। ପରିବାରରେ ଦୁଃଖର ଛାୟା, ସମ୍ପୃକ୍ତ ଅଞ୍ଚଳରେ ଶୋକ। ବସ୍ ଦୁର୍ଘଟଣାରେ ଜଳିଗଲେ ସମ୍ପୃକ୍ତ ଯୁବକ। ହାଇଦ୍ରାବାଦରୁ ବାଙ୍ଗାଲୋର ଯାଉଥିବା ବେଳେ ଏ ବସ୍ ସହିତ ଅଘଟଣ ଘଟିଛି, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ମଧ୍ୟ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ରହିଛନ୍ତି। ହାଇଦ୍ରାବାଦରେ ଜଳିଗଲେ ଓଡ଼ିଆ ଯୁବକ। IT ସେକ୍ଟରରେ ସେ କାମ ପାଇଁ ଯାଉଥିଲେ। ବସ୍ ଦୁର୍ଘଟଣାର ଏ ଭୟାବହ ଚିତ୍ର ରହିଥିଲା, କେମିତି ବସ୍ଟି ହୁତୁହୁତ ହେଇକି ଜଳିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଆସି ସମ୍ପୃକ୍ତ ବସ୍ରେ ନିଆଁ ଲିଭେଇଥିଲା।